ଦେଖ, ଘରର ଝିଅ ବୋହୂ ଆଜି କେତେ ଖୁସି ଅଛନ୍ତି, ଘର ଆଜି କେତେ ଭଲ ଲାଗୁଛି। ବୀଣା ମା, ଦେଖ, ତୋର ବ୍ରତ ପୂଜା ଯୋଗୁଁ ଘରର ସୁଖ ଶାନ୍ତି କେତେ ବଢ଼ିଲା ଭଳିଆ ମନେ ହେଉଛି। ଭଗବାନ କରନ୍ତୁ ତତେ ତୋ ତପ ଆଉ ବ୍ରତର ଫଳ ମିଳୁ ଆଉ ମାନସିକ ପୂରଣ ହଉ।
ଧନ୍ୟବାଦ ପିଉସୀମା। ମୋତେ ଭଗବାନଙ୍କ ପାଖରୁ ମାତ୍ର ଗୋଟିଏ ବର ଦରକାର, ଏମିତି କିଛି ଚମତ୍କାର ହେଇଯାଉ ଯେମିତି ମୋ ମା ହେଇଯାଏ, ତେବେ ଯାଇ ମୁଁ ମୋ ସମ୍ମାନ ଫେରି ପାଇବି।
ଖାଇବାଟା ବହୁତ ବଢ଼ିଆ ହେଇଛି। ଗୌରୀ ଆଉ ବୀଣା ବହୁତ ବଢ଼ିଆ ରାନ୍ଧିଛନ୍ତି।
ହଁ ସତରେ, ବୀଣା ଭାଉଜ ବି ଏତେ ଭଲ ରାନ୍ଧନ୍ତି ମୁଁ ଜାଣିନଥିଲି। ଗୌରୀ ଦିଦି ଗୋଟେ ଶିଖି ଯାଇଛନ୍ତି।
ତମେ ଆରାମରେ ଖାଅ, ମୁଁ ଦିବ୍ୟାକୁ ସମ୍ଭାଳି ନେଉଛି।
ଦିବ୍ୟା ଉପରେ ନଜର ରଖିବାକୁ ପଡ଼ିବ। ଯେମିତି ହଉ ଶିବାଲିକା ପାଖରୁ ଦିବ୍ୟାକୁ ଦୂରେଇ ରଖ।
ମାଉସୀ, ଶିବାଲିକା ମାଉସୀ, ତୁମେ କୁଆଡ଼େ ଯାଉଛ? ତୁମେ ଯିବା ଦରକାର ନାହିଁ, ମୁଁ ଦିବ୍ୟା କଥା ବୁଝିଦେବି।
ଶିବାଲିକା ମାଉସୀ ଯାଆନ୍ତୁ। ପିୟୁଷ, ତୁ ବସିକି ଖା। ଆରେ ଶିବାଲିକା ମାଉସୀଙ୍କୁ ମୁଁ ଏ ଘରକୁ ଛୁଆଙ୍କ ଯତ୍ନ ନେବା ପାଇଁ ହିଁ ଡାକିଛି। ଜୀବନ ଆଜି ରାତିରେ ଆମରି ଘରେ ରହିବେ।
ହେଲେ ତାଙ୍କ ଶୋଇବା ବ୍ୟବସ୍ଥା କୋଉଠି କରିବା? କାହିଁକିନା ଗେଷ୍ଟ ରୁମ୍ରେ ତ ଶିବାଲିକା ମାଉସୀ ଅଛନ୍ତି ନା।
ଆଜି ରାତିରେ ଶିବାଲିକା ମୋ ସାଙ୍ଗରେ ମୋ ରୁମ୍ରେ ଶୋଇପଡ଼ୁ, ଆଉ ଜୀବନ ଗେଷ୍ଟ ରୁମ୍ରେ ଶୋଇପଡ଼ିବ।
ଗ୍ରେଟ୍, ସାନମା ତ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ।
ହଁ, ବିନା କିଛି ବୋବାଲ କରିକି। କିନ୍ତୁ ସାନ ମା, ଆପଣ ତ ଆପଣଙ୍କ ରୁମ୍ ଭିତରକୁ ପବନ ବି ପଶିବାକୁ ଦିଅନ୍ତିନି, ହେଲେ ହଠାତ୍ ଶିବାଲିକା ମାଉସୀକୁ ସେ ରୁମ୍ ଭିତରକୁ କେମିତି ପଶିବାକୁ ଦଉଛନ୍ତି? ସିଏ ଆପଣଙ୍କ ସାଙ୍ଗ ହେଇଗଲେଣି ନା କ'ଣ?
ଏ ଘର ବି ମୋର, ଆଉ ଏ ଘରର ଅତିଥିମାନଙ୍କର କଥା ବୁଝିବା ପାଇଁ ଅଧିକାର ବି ମୋର ଅଛି। ଗୋଟେ ରାତି ଶିବାଲିକା ଯଦି ମୋ ସାଙ୍ଗରେ ମୋ ରୁମ୍ରେ ଶୋଇପଡ଼େ ତାହେଲେ ମୁଁ ଛୋଟ ହେଇଯିବିନି। ଆଉ ତୋର ଯଦି ଏତେ ଆପତ୍ତି ଅଛି ତାହେଲେ ତୁ ଗୋଟେ କାମ କର, ତୋ ରୁମ୍ରେ ଶିବାଲିକାକୁ ନେଇକି ଶୋଇପକା।
ଗୌରୀ, ଏଠି କାହିଁ ଠିଆ ହେଇଛ? ଭିତରକୁ ଚାଲ।
ତାପରେ କ'ଣ ହେଲା ଜାଣିଛ? ରାଜକୁମାର ଘୋଡ଼ାରେ ଚଢ଼ି ପରୀକୁ ଦେଖା କରିବା ପାଇଁ ଆସିଲେ। ପରୀକୁ ରାଜକୁମାରଙ୍କ ଘୋଡ଼ାର ଟାପ ଶବ୍ଦ ଶୁଭିଲା। କେମିତି ଜାଣିଛ? Top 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 top. ଏପଟେ କ'ଣ ହେଇଛି ନା, ପରୀର ଘର ପାଖରେ ବଉଳ ଗଛରେ ବସି କୋଇଲି ଗୀତ ଗାଉଥିଲା, କୁ କୁ। ପରୀ ଆଉ କୋଇଲିର ଗୀତ କ'ଣ ଶୁଣିବେ, ଦେଖିଲା ବେଳକୁ ନା ରାଜକୁମାର ଆସିକି ତା ପାଖରେ ହାଜର। ଏପଟେ କ'ଣ ହେଇଛି ନା, ଝରଣା ବହୁଥିଲା, ଝର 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 ଝର।
ଆଜି ଯଦି ଆମ ବିମଳା ଜେଜେମା ଥାନ୍ତେ, ସିଏ ବି ଆମ ଝିଅଙ୍କୁ ଏମିତି କାହାଣୀ ଶୁଣାଉଥାନ୍ତେ।
ନିଶ୍ଚୟ, ସବୁ ଜେଜେମା ମାନଙ୍କର ସ୍ୱପ୍ନ ଥାଏ ସେ ତାଙ୍କ ନାତି ନାତୁଣୀକୁ କୋଉଦିନ ଗପ ଶୁଣେଇବେ। ସତରେ ଗୌରୀ, ଘରେ ନା ବଡ଼ମାନଙ୍କ ଉପସ୍ଥିତି ବହୁତ ଜରୁରୀ। ମୁଁ ଆଜି ମୋ ବାପା ମା ଆଉ ତମ ବାପା ମାଙ୍କୁ ବହୁତ ମିସ୍ କରୁଛି। ତାଙ୍କ କଥା ମୋର ବହୁତ ମନେ ପଡୁଛି।
ସତରେ କେଦାର, ଆମ ବାପା ମା ଆମକୁ ବହୁତ ନିର୍ଭୟ କରିକି ଛାଡ଼ିଛନ୍ତି। କେବେ କୌଣସି ବିପଦ ସାମ୍ନାରେ ନ ହାରି ନ ଡରି ତାକୁ ସାମ୍ନା କରିବାକୁ ଶିଖେଇଛନ୍ତି। ଆଉ ମୋର ପୁରା ବିଶ୍ୱାସ, ସେ ଯୋଉଠି ବି ଥିବେ ଆମକୁ ନେଇକି ଗର୍ବ ଅନୁଭବ କରୁଥିବେ।
ତୁମ ଜେଜେମା ତ ଦିବ୍ୟା ହେଇକି ଆମ ସାମ୍ନାରେ ଅଛନ୍ତି ଗୌରୀ। ତମ ଜନ୍ମଦିନରେ ତାଙ୍କୁ ଚିହ୍ନିବାକୁ ଜାଣିବାକୁ ତମକୁ ବାଟ ମିଳିଯିବ।
ଦିବ୍ୟା,
ବ୍ୟସ୍ତ ହୁଅନି, ସେ ଆରାମରେ ଶୋଇଯାଇଛି। ତମେ ଦି ଜଣ ବି ଆରାମ କର।
Thank you ମାଉସୀ।
ମାଉସୀ, ଆଜି ରାତିରେ ସାନମାଙ୍କ ରୁମ୍ରେ ଆପଣଙ୍କର ଶୋଇବାର ବ୍ୟବସ୍ଥା କରିଦେଇଛି।
ଠିକ ଅଛି।
ମାଉସୀ, ବହୁତ ଦିନରୁ ଜଣେ ଭଲ ଆଉ ବୟସ୍କ ମଣିଷଙ୍କ ପାଦ ଛୁଇଁ ନଥିଲି, ଆଶୀର୍ବାଦ ପାଇନଥିଲି। ତେଣୁ ଭାବିଲି ତମ ପାଦ ଛୁଇଁ ଆଶୀର୍ବାଦ ନେଇଯାଏ।
ଭଗବାନ ତୁମକୁ ଆୟୁଷ୍ମତୀ କରନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହ।
ବାह ଶିବାଲିକା ବାह, ମାନିଗଲି ତତେ। ଯାହାକୁ ତୁ ବହୁତ ଦିନ ବଞ୍ଚିବା ପାଇଁ ଆଶୀର୍ବାଦ କରୁଛୁ, ତାକୁ ତୁ ତ ନିଜ ହାତରେ ମାରିବାକୁ ଆସିଛୁ।
ମୋତେ ଯେକୌଣସି ମତେ ଆଜି ରାତିରେ ଦିବ୍ୟାକୁ ମୋ ପାଖରେ ଶୁଆଇବାକୁ ପଡ଼ିବ।
ଏ ଚାଲୁଟା ସବୁ ନଜର ରଖୁଛି କ'ଣ ପାଇଁ? କିଛି ନା କିଛି ସମସ୍ୟା ଇଏ ନିଶ୍ଚୟ କରିବ। ଆରେ ଆସ ଆସ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ନିଅ, ଚିୟର୍ସ କର।
ମୁଁ ସେଗୁଡ଼ା ପିଏ ନା।
ଆଶ୍ଚର୍ଯ୍ୟ, ତମେ ଏତେ ଶୀଘ୍ର ଗୌରୀକୁ କରାୟତ୍ତ କରିଦେଲ, ତା ମନ ଜିତି ନେଲ। ସେ ତମ ପାଦ ଛୁଉଁଛି। ବାह, ବହୁତ ଭଲ କଥା। ଏବେ ତମକୁ ଗୌରୀକୁ ମାରିବା ପାଇଁ ତମ ପାଇଁ ସହଜ ହେଇଯିବ। ଆଉ ଗୋଟେ କଥା ମୁଁ ତମକୁ କହିଦଉଛି, ଗୌରୀ ହଉଛି ଶିବଙ୍କର ବହୁତ ବଡ଼ ଭକ୍ତ, ତାକୁ କିଛି ବର ବି ମିଳିଛି। ସେଇଥିପାଇଁ ସିଏ ଆଗକୁ ଆସୁଥିବା ଦୁର୍ଘଟଣା ସମ୍ପର୍କରେ ସ୍ୱପ୍ନ ଦେଖି ସବୁ ଜାଣିପାରେ। କାହା ଉପରେ ଯଦି କିଛି ବିପଦ ଆସୁଛି ସେ ତାକୁ ବି ଜାଣିପାରେ। କିନ୍ତୁ ନିଜ ମରଣ ସମ୍ପର୍କରେ ସେ ବିଚାରୀ କିଛି ଜାଣିପାରେନି କି କିଛି ଦେଖିପାରେନି। ଆଉ ଏଇ କଥାର ତମକୁ ଏବେ ଫାଇଦା ଉଠେଇବାକୁ ପଡ଼ିବ। ଗୌରୀର ଜନ୍ମଦିନ ଯୋଉଦିନ, ସେଦିନ ତମେ ତାକୁ ମାରିଦବ। ଆଉ ସେ ପର୍ଯ୍ୟନ୍ତ ତମେ ଏଠି ଅଏସ କର।
ଠିକ ଅଛି।
Cheers.
ଭାଇ, ମୁଁ ଭିତରକୁ ଆସିପାରିବି?
ହଁ, ଆସୁନୁ।
ଦିଦି, ଭାଇ, ଏ ଶିବାଲିକା ମାଉସୀ ଦିବ୍ୟାକୁ ଧରିବା ମୋତେ ଠିକ୍ ଲାଗୁନି। ତା ହାତରେ ଦିବ୍ୟାକୁ ଦେଇଦେବା କ'ଣ ଉଚିତ ଭାବୁଛ? ଭାଇ, ତୁମେ ନିଜେ ଭାବ, ଗୋଟେ ପର ଲୋକକୁ ଏତେ ବିଶ୍ୱାସ କରିବା କ'ଣ ଠିକ୍? ଯାହା ବି କୁହ ଭାଇ, ମୋତେ ବହୁତ ଚିନ୍ତା ଲାଗୁଛି।
ଆରେ ବୁଝୁଛି ମୁଁ, ଶିବାଲିକା ମାଉସୀ ଏତେ ଖରାପ ଲୋକ ନୁହନ୍ତି।
ଆରେ ପିୟୁଷ, ଦିବ୍ୟା ତାଙ୍କ ପାଖରେ କେତେ ଖୁସିରେ ରହୁଛି ସେଇଟା ଆମେ ନିଜେ ଦେଖିଛୁ।
ଦିଦି, ଓ ତୁମେ ଦୁଇ ଜଣ ଟାୟାର୍ଡ ହେଇଯାଇଛ। ମୁଁ ଦିବ୍ୟାକୁ ନେଇ ଯାଇପାରିବି? ମୋ ପାଖରେ ସେ ଆଜି ଶୋଇବ, ଆଉ ଯଦି ତୁମେ ମାଇଣ୍ଡ ନ କର। ଦିବ୍ୟା ମାମା, ଆଜି ଦିବ୍ୟା ମୋ ପାଖରେ ଶୋଇବ।
ଗୌରୀ, ତମେ ସତରେ ଟାୟାର୍ଡ ଅଛ। ପିୟୁଷ ସାଙ୍ଗରେ ଦିବ୍ୟାକୁ ଯିବାକୁ ଦିଅ। ଆରେ ଦେଖୁନ, ତା ମାମୁକୁ ଦେଖିକି କେମିତି କାନ୍ଦୁ କାନ୍ଦୁ ହସିଲେଣି।
ହଉ ପିୟୁଷ, ତୁ ଦିବ୍ୟାକୁ ନେଇଯା। କିନ୍ତୁ ପିୟୁଷ, ଦିବ୍ୟା ଯଦି କାନ୍ଦିବ ତାକୁ ତୁ ମୋ ପାଖକୁ ନେଇକି ଆସିବୁ।
ତ ମାମୁଁ ତୋତେ ଏକୁଟିଆ ଛାଡ଼ିଦେବନି ମା। ଏବେ ତୁ ବି ନାଗଦେବତାଙ୍କୁ ଖୋଜିବାରେ ସାହାଯ୍ୟ କରିବୁ। ମୁଁ ଜାଣିଛି ତୁ ସାମାନ୍ୟ ଛୁଆ ନୁହଁ, ତୁ ଦିବ୍ୟ ଶକ୍ତି ପାଇଛୁ। ହେ ନାଗଦେବ, ମୁଁ ଜାଣିଛି ଗୌରୀ ଦିଦିଙ୍କ ପରି ମୁଁ ଏତେ ପୁଣ୍ୟବନ୍ତ ନୁହଁ, କିନ୍ତୁ ମୁଁ ଏତିକି ବୁଝି ସାରିଛି ଆପଣ ଶିବାଲିକାକୁ ଘର ଭିତରକୁ ପଶିବା ପାଇଁ କାହିଁକି ଅଟକାଉଥିଲେ। ଖାଲି ଆପଣ ଅଟକାଉନଥିଲେ, ତାଙ୍କୁ ଦଂଶିବାକୁ ଚାହୁଁଥିଲେ। କିନ୍ତୁ ନାଗଦେବ, ମୁଁ ଖାଲି ଆପଣଙ୍କ ପାଖରେ ଏତିକି ବିନତି କରିବା ପାଇଁ ଚାହୁଁଛି, ଆପଣ ଯାହା ବି କରନ୍ତୁ ମୋ ଗୌରୀ ଦିଦିଙ୍କର ଯେମିତି କିଛି ବି କ୍ଷତି ନ ହଉ, ଆଉ ଯେମିତି ଆପଣ ମୋ ଗୌରୀ ଦିଦିଙ୍କ ଆଦେଶ ମାନିବେ। ଆପଣଙ୍କୁ ଦିବ୍ୟାର ରାଣ, ଦିବ୍ୟାକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ଆଉ ନନ୍ଦୀ ବାବା ମିଶି ଦିବ୍ୟାକୁ ପ୍ରଭୁଦତ୍ତ ନନାଙ୍କ ପାଖରେ ନିରାପଦରେ ପହଞ୍ଚେଇଥିଲେ। ସେଥିପାଇଁ ଆଗକୁ ବି ଆମେ ସମସ୍ତେ ମିଶି ଦିବ୍ୟାର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ନାଗଦେବ, ଆମ କାରଣରୁ କୌଣସି ନିର୍ଦ୍ଦୋଷ ଲୋକର ଜୀବନ ଯିବା ଉଚିତ ନୁହଁ। ବାସ୍, ମୋର ଏତିକି ଇଚ୍ଛା।
ଦିବ୍ୟାକୁ ମୋ ରୁମ୍ରେ ସ୍ୱପ୍ନା ଆଉ ଶିବମ ପାଖରେ ଶୋଇଦେବି। ମୋତେ ଗେଷ୍ଟ ରୁମ୍ରେ ବି ତାଲା ପକାଇବାକୁ ପଡ଼ିବ, ଯେମିତି ଜୀବନ ଗେଷ୍ଟ ରୁମ୍ରେ ନିରାପଦରେ ରହିବ। ତାପରେ ମୁଁ ଆସି ମୋ ରୁମ୍ରେ ଶୋଇବି।
କେଦାର, କେଦାର ଉଠ।
ହଁ, ଆରେ ଆରେ କଣ ହେଲା?
କେଦାର, କେଦାର, ଘରେ ଚୋର ପଶିଛି।
କଣ?
ହଁ କେଦାର, ମୁଁ ବାହାରେ ଏବେ ଗୋଟେ ଛାୟା ଦେଖିଲି।
ଆରେ ଗୌରୀ, ବାହାରେ ତ କେହି ବି ନାହାନ୍ତି। ତମେ ଟାୟାର୍ଡ ହେଇଯାଇଛ, ଶୋଇପଡ଼, ତମକୁ ସେମିତି ଲାଗୁଛି। ପ୍ଲିଜ କୁହ ତମେ।
କେଦାର,
ମୋ ହାର, ହାର କୁଆଡ଼େ ଗଲା? ଚୋର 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 ଚୋର
ଶୁଣ, ତୁମେ ରୁମ୍ ଛାଡ଼ିକି ଯାଅନି, ଦିବ୍ୟା ପାଖରେ ରୁହ, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ଚୋର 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 ଚୋର
ଚୋର ଚୋର ଚୋର
ଚୋର, ମୋ ହାର କିଏ ଚୋରି କରି ନେଇଗଲା? ଚୋର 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 ଚୋର।
ଚୋର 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 ଚୋର, ଆରେ ଚୋର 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 ଚୋର।
ଆରେ କଣ ଚୋରି ହେଇଛି?
ମୋ ଶଙ୍ଖମାଳିର ହାର କିଏ ଚୋରି କରି ନେଇଯାଇଛି।
ଆଚ୍ଛା, ତମେ ଚୋରକୁ ଦେଖିଛ? ଦେଖିଛ ତା ମୁହଁ?
ନାଇଁ ନାଇଁ, ମୁଁ ଦେଖିପାରିଲିନି। ସେ ସାଙ୍ଗେ ସାଙ୍ଗେ ରୁମରୁ ଦୌଡ଼ିକି ପଳେଇଲା।
ଆରେ ହେଇ ହେଇ, ସେ କିନ୍ତୁ ତା ହାତରୁ ହାରଟା ଏଇଠି ଖସି ପଇଲା, ଖସି ପଡ଼ିଲା ଏଇଠି। ଚୋର, ଏଇ ସେଇ ଚୋର। ଏ ପିୟୁଷ, ତୁ କହ, କଣ ପାଇଁ ତୁ ଶିବାଲିକାର ହାର ଚୋରି କରିବା ପାଇଁ ଚେଷ୍ଟା କଲୁ?
କ'ଣ? ମୁଁ କାହିଁକି ଚୋରି କରିବି? ଜୀବନ, ଆମକୁ ସେ ଶିବାଲିକାର ହାରକୁ ଯେମିତି ହେଲେ ଚୋରି କରିବାକୁ ପଡ଼ିବ।
ପୀୟୁଷ ଭାଇ, ତମେ ଚିନ୍ତା କରନି, ଆଜି ରାତିରେ ମୁଁ ଶିବାଲିକା ବେକରୁ ସେ ହାର ଚୋରି କରିନେବି।
ସାନମା, ଆପଣ ଏଇ କି ବେକାର କଥା ଗୁଡ଼ା କହୁଛନ୍ତି? ପିୟୁଷ ଏମିତି କେବେ ବି କରିପାରିବନି। ଆପଣ କଥା ଫେରାନ୍ତୁ।
ବାରେ ବା, ମୋ ଭାଇକି ତ ତୁ ନାନା ଦୋଷ ଦଉ, ସେତେବେଳକୁ ତ ତତେ କେହି କିଛି କହନ୍ତିନି। ଆଉ ଆଜି ମୁଁ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲି, ତୁ ପାଟି କରୁଛୁ, ଚିଲ୍ଲଉଛୁ ମୋ ଉପରେ, କହୁଛୁ କଣ ନା କଥା ଫେରାଅ।
ଆରେ ମୁଁ ତ କେବଳ ଦିବ୍ୟାକୁ ନେଇକି ବୁଲୁଥିଲି।
ହେଇ ଦେଖ, ହେଇ ଦେଖ, ନିଜ ମୁହଁରେ ମାନିଗଲା, ରାତିରେ ନ ଶୋଇକି ଦିବ୍ୟାକୁ ନେଇକି ବୁଲୁଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।